ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ମଇଦାନରେ ଯୋଦ୍ଧା ଆରମ୍ଭ କରିଦେଇଛନ୍ତି ଲୋକ ସମ୍ପର୍କ। ନିଜ ନିଜର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀମାନେ ନିଜ ସମର୍ଥକଙ୍କ ସହିତ ବୁଲୁଥିବାର ଦେଖିବାକୁ ମିଳୁଛି। ନିର୍ବାଚନ ଯେତିକି ପାଖଉଛି, ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ବ୍ରହ୍ମଗିରି ବିଧାନସଭା ଆସନରୁ ବିଜେପିର ପ୍ରାର୍ଥୀ ହେଉଛନ୍ତି ଉପାସନା ମହାପାତ୍ର। ଦଳ ବିଧାୟକ ଟିକେଟ୍ ଦେବା ପରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ସେ। ଶ୍ରୀ ମହାପ୍ରଭୁଙ୍କ ଶୁଭାଶୀର୍ବାଦରୁ ଅଭିଯାନ ଆରମ୍ଭ କରିଛନ୍ତି ବ୍ରହ୍ମଗିରି ବିଧାୟିକା ପ୍ରାର୍ଥୀ ଉପାସନା ମହାପାତ୍ର। ଗତ 5 ବର୍ଷ ଧରି ଲୋକସମ୍ପର୍କ ସୃଷ୍ଟି କରିବା ସହିତ ତାଙ୍କ ଦାଦା ତଥା ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ଲୁଲୁସେନା ମାଧ୍ୟମରେ ଲୋକଙ୍କ ସହିତ ମିଳିମିଶି ତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହେଉଥିଲେ। ଟିକେଟ୍ ମିଳିବା ପରେ ବିଜୟ ନେଇ ଆଶାବାଦୀ ଅଛନ୍ତି ଉପାସନା। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଦ୍ୱିତୀୟ ଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। 5 ବର୍ଷର ବିକାଶ ଆଧାରରେ ପୁନର୍ବାର ନିର୍ବାଚନ ଲଢ଼ି ବିଜୟ ଲାଭ କରିବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି। ବ୍ରହ୍ମଗିରିବାସୀଙ୍କ ସେବା କରି ବାପା ଲୁଲୁ ମହାପାତ୍ରଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି ଉପାସନା କହିଛନ୍ତି। ସେପଟେ ଧାମନଗର ବିଧାୟକ ପ୍ରାର୍ଥୀ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଦଳ ଦ୍ୱିତୀୟ ଥର ପାଇଁ ଟିକେଟ୍ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ମହାପ୍ରଭୁଙ୍କୁ, ମହାବାହୁଙ୍କୁ ଆଜି ସକାଳୁ ସକାଳୁ ଆମେ ଦର୍ଶନ କରିବାକୁ ଆସିଥିଲୁ ଏବଂ ମହାପ୍ରଭୁଙ୍କୁ କେବଳ ଗୋଟିଏ ଜିନିଷ ମାଗିଛି ମୁଁ, ମୋତେ ସେ ଶକ୍ତି ପ୍ରଦାନ କରନ୍ତୁ କି ମୁଁ ମୋ ମାଟି, ମୋ ମା, ମୋ ବ୍ରହ୍ମଗିରିର କେମିତି ସେବା କରିପାରିବି। ଏବଂ ଏଇ ନିର୍ବାଚନୀୟ ବୈତରଣୀରେ ଏବେ ତ ପାଦ ଥାପି ସାରିଛି, ନିର୍ବାଚନୀୟ ମଇଦାନରେ ଓହ୍ଲେଇ ସାରିଛି। ମହାପ୍ରଭୁ ହିଁ ସାହା ଭରସା। ଠିକ୍ ଯେମିତି ମହାପ୍ରଭୁଙ୍କ ପାଖକୁ ଆସିକି ଦି ହାତ ଟେକିକି ସବୁ ସମର୍ପି ଦିଅନ୍ତି, ମୁଁ ବ୍ରହ୍ମଗିରିର ଜନସାଧାରଣଙ୍କ ସାମ୍ନାରେ ମୋର ଦି ହାତ ଟେକିକି ତାଙ୍କ ଉପରେ ସବୁ କିଛି ସମର୍ପି ଦେଇଛି। ମୋର ଦୃଢ଼ ବିଶ୍ୱାସ କି ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦର ସମେତ ଆମେ ନିଶ୍ଚିତ ଭାବରେ ନିର୍ବାଚନୀୟ ବୈତରଣୀ ପାର କରିବୁ।
ମୁଁ ତ ମହାପ୍ରଭୁଙ୍କ ପାଖରେ ଶରଣ ପଶିବି। ଜଗନ୍ନାଥ ମହାପ୍ରଭୁଙ୍କର ଏଇସବୁ ଲୀଳା ଏବଂ ପାର୍ଟିର ଯେହେତୁ ଭରସା ବିଶ୍ୱାସ ମୋତେ ଦେଇଛନ୍ତି, ମୁଁ ପାର୍ଟିକି କୋଟି କୋଟି ପ୍ରଣାମ ଜଣାଇବି, ନେତାମାନଙ୍କୁ ପ୍ରଣାମ ଜଣାଇବି, ବିଶେଷ କରି ମୋ ଭୋଟର ଭାଇମାନଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବି, ଯେଉଁମାନେ ମୋତେ ଜିତେଇଥିଲେ। ପୁଣି ଜିତେଇବେ ବୋଲି ମୋର ଆଶା ଅଛି। ବହୁତ ପରିମାଣ ଭୋଟରେ ବିଜୟୀ ହେବ, ଏ ବିଶ୍ୱାସ ମୋର, ଭରସା ମୋର ଅଛି। କାହିଁକିନା ମୁଁ 5 ବର୍ଷ ଭିତରେ ବହୁତ କିଛି ଲୋକଙ୍କ ପାଇଁ କରିଛି, ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ସାଙ୍ଗ ସମସ୍ୟାରେ ଯୋଡ଼ି ହେଇଛି। ଆଉ ମୁଁ କ'ଣ କ'ଣ 5 ବର୍ଷ ଭିତରେ କରିଛି, ପୁଣି ସମୟ ଆସିଲେ ତୁମ ସମସ୍ତଙ୍କୁ ମିଡ଼ିଆ ଭାଇଙ୍କ ପାଖରେ ପୁରା ଦୁନିଆକୁ କହିବି।
ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଯେତେବେଳେ ଆସ୍ଥା ପ୍ରକଟ କରେ, ବିଶ୍ୱାସ ପ୍ରକଟ କରେ, ଇଏ ଗୋଟେ ଖୁସି ତ ବ୍ୟକ୍ତିଗତ ଭାବରେ ନିଶ୍ଚିତ ଲାଗିବ। କିନ୍ତୁ ସବୁଠୁ ବଡ଼ କଥା, ମୋର ପ୍ରାଥମିକତା ହେଉଛି ଏକ ଆହ୍ୱାନ। ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ଅଛି, ସେ ମୋଦି ଗ୍ୟାରେଣ୍ଟି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବାର ଇଏ ଦାୟିତ୍ୱ, ଇଏ ଅବସର। ଏ ଅବସରକୁ ବ୍ୟବହାର କରିକି ସାଧାରଣ ଲୋକଙ୍କର ସମର୍ଥନ ପ୍ରାପ୍ତ କରିକି, ସାଧାରଣ ଲୋକ, ମୋ ପରିବାରର ଲୋକ, ଧାମନଗରବାସୀଙ୍କର ଆଶୀର୍ବାଦ ପ୍ରାପ୍ତ କରିକି ମୋଦି ଗ୍ୟାରେଣ୍ଟିକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବାର ଯେଉଁ ବ୍ୟବସ୍ଥା, ତାହାକୁ ପୂର୍ଣ୍ଣ ରୂପରେ ଆମେ ସାକାର କରିବା ପାଇଁ ପ୍ରୟାସ କରିବୁ। ବିଗତ ଦିନରେ ଧାମନଗରବାସୀ ଅଶେଷ ଆଶୀର୍ବାଦ ପ୍ରଦାନ କରିଥିଲେ, ଆଗାମୀ ଦିନରେ ମଧ୍ୟ ତାହାଠୁ ଅଧିକ ଆଶୀର୍ବାଦ ପ୍ରଦାନ କରିବେ। କିନ୍ତୁ ଗୋଟିଏ ନିର୍ବାଚନ ଆମେ ଦେଢ଼ ବର୍ଷ ପୂର୍ବରୁ ଲଢ଼ିଛୁ, ଆଉ ଗୋଟେ ନିର୍ବାଚନ ପାଖକୁ ଆମେ ଆସିସାରିଲୁଣି। ଗତ ନିର୍ବାଚନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ଯାହା ଯାହା କମିଟମେଣ୍ଟ କରିଥିଲୁ, ତାହାକୁ ପୂରଣ କରିଛୁ କି ନାହିଁ ଲୋକ ପରୀକ୍ଷା କରିବେ। ଆସ୍ଥା ପ୍ରକଟ ନୁହେଁ, ଆଶୀର୍ବାଦ କରିବେ। ଆଶୀର୍ବାଦରୁ ହିଁ ଆସ୍ଥା ହେବ। ମୋର ଦେଢ଼ ବର୍ଷର ଟ୍ରାକ୍ ରେକର୍ଡ ଧାମନଗରବାସୀ ଲକ୍ଷ୍ୟ କରିଛନ୍ତି। ମୁଁ ସେବକ ହେବା ପାଇଁ ଆବେଦନ କରିଥିଲି, ସମୟ ବଦଳିଛି କିନ୍ତୁ ସୁରଜ ବଦଳି ନାହିଁ। ପୁଣି ସେବକ ହେବା ପାଇଁ ଆବେଦନ କରୁଛି।